ଇରାନ ଯୁଦ୍ଧକୁ ନେଇ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ବଡ଼ ଘୋଷଣା। ଆଜି ସ୍ୱାକ୍ଷରିତ ହୋଇପାରେ ଇରାନ ଆମେରିକା ଡିଲ୍। ଯୁଦ୍ଧରେ ଲାଗିବ ପୂର୍ଣ୍ଣଚ୍ଛେଦ। ଡିଲ୍ ପରେ ଆନ୍ତର୍ଜାତିକ ଜାହାଜ ଲାଗି ତୁରନ୍ତ ଖୋଲିବ ହରମୁଜ। ସୋସିଆଲ ମିଡିଆରେ ରାଷ୍ଟ୍ରପତି ଟ୍ରମ୍ପ ଦେଲେ ସୂଚନା। ସୀମା ଟପିଲାଣି ବିଧର୍ମୀ ଇସ୍କନର ବଦମାସି। ନ୍ୟୁୟର୍କରେ ଗଡ଼ିଲା ଅଦିନରେ ରଥ। ଅତିଥିରେ ରଥଯାତ୍ରା ନେଇ ପ୍ରବାସୀ ଓଡ଼ିଆଙ୍କ ଅସନ୍ତୋଷରେ ଜବାବରେ ଚାଟିଂରେ ଅଶାଳୀନ ଭାଷାରେ ଗାଳିଗୁଲଜ ଭଳି ନୀଚ ସ୍ତରକୁ ଖସିଲେଣି ଇସ୍କନ ଅନୁଗାମୀ। ସାରା ରାଜ୍ୟକୁ କାଳବୈଶାଖୀ ଆଲର୍ଟ। ରାଜ୍ୟରେ ମୌସୁମୀର ପ୍ରବେଶ ପରେ ବିଭିନ୍ନ ଜିଲ୍ଲାରେ ଜାରି ରହିଛି ବର୍ଷା। ଉତ୍ତର ଆଉ ଦକ୍ଷିଣାଞ୍ଚଳ ଜିଲ୍ଲାକୁ ପାଣିପାଗ ବିଭାଗର ସତର୍କତା ଜାରି। 5 ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା। ଆସନ୍ତାକାଲି ପାଇଁ ସାରା ରାଜ୍ୟରେ ବର୍ଷା ନେଇ ୟେଲୋ ଆଲର୍ଟ ଜାରି। ବାଲେଶ୍ୱର ସୋରରେ ଡିଭାଇଡରକୁ ପିଟିଲା ତୀର୍ଥଯାତ୍ରୀ ବସ୍। ଡ୍ରାଇଭର ମୃତ, 20 ଆହତ। ସେପଟେ ନବରଙ୍ଗପୁର କୋଡ଼ିଙ୍ଗାରେ ଅଘଟଣ। ଘର ଭିତରକୁ ପଶିଗଲା ବାଲି ବୋଝେଇ ଟ୍ରକ୍। ଦୁଇ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି। ଟ୍ରକ୍ର ଡ୍ରାଇଭର ଆଉ ହେଲ୍ପର ମଧ୍ୟ ଆହତ। ଫ୍ରାନ୍ସ ଓ ସ୍ଲୋଭାକିଆ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇରାନ ଯୁଦ୍ଧର ଘନଘଟା ଭିତରେ ଟ୍ରମ୍ପ ମୋଦିଙ୍କ ମଧ୍ୟରେ ହେବ ସାକ୍ଷାତ। ଆସନ୍ତା ସପ୍ତାହରେ G7 ସମ୍ମିଳନୀରେ ଭେଟଘାଟ ସମ୍ପର୍କରେ ସ୍ପଷ୍ଟ କଲା ହ୍ୱାଇଟ୍ ହାଉସ୍। ବାଣିଜ୍ୟ ଓ ପ୍ରତିରକ୍ଷା ପ୍ରସଙ୍ଗରେ ଫ୍ରାନ୍ସ ସହିତ ହୋଇପାରେ ଦ୍ୱିପାକ୍ଷିକ ଚୁକ୍ତି। ମହିଳା ଟି20 ବିଶ୍ୱକପ୍ ଆଜି ପାକିସ୍ତାନ ବିପକ୍ଷରେ ଅଭିଯାନ ଆରମ୍ଭ କରିବେ ଭାରତୀୟ ମହିଳା ଟିମ୍। ବର୍ମିଂହାମରେ ହାଇ ଭୋଲ୍ଟେଜ୍ ମୁକାବିଲା। ରେକର୍ଡ ଦୃଷ୍ଟିରୁ ଭାରତର ପଲ୍ଲା ଭାରି। ହରମନପ୍ରୀତଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଆଜି ପହିଲି ରଜ। ଗାଁଠୁ ସହର ଚାରିଆଡ଼େ ଉତ୍ସବର ଆସର। ପାରମ୍ପରିକ ପିଠାପଣାରେ ମହକୁଛି ସାରା ପରିବେଶ। ନୂଆ ପୋଷାକ ପିନ୍ଧି ରଜ ପାନ ଖାଇ ଦୋଳି ଖେଳରେ ମାତିଲେ କୁମାରୀ। ମଜାମସ୍ତିରେ କଟିବ ଦିନ। ମହୋତ୍ସବ ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ।